ନବୀନ ବାବୁ ଜିନ୍ଦାବାଦ। ଲତିକା ମ୍ୟାଡାମ ଜିନ୍ଦାବାଦ। ଲତିକା ମ୍ୟାଡାମ ଜିନ୍ଦାବାଦ।
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଅଧ୍ୟକ୍ଷ ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ବଡ଼ ଖଇରଖମା ସମିତି ସଭ୍ୟା ରେଣୁ ଗୌଡ଼। ଶନିବାର ଦିନ ବ୍ଲକ ପରିସରରେ ନିର୍ବାଚିତ ଅଧିକାରୀ ତଥା ଛତ୍ରପୁର ବିଡିଓ ଶାରଦା ପ୍ରସନ୍ନ ପଣ୍ଡାଙ୍କୁ ପରିଚାଳନାରେ ଅନୁଷ୍ଠିତ ହୋଇଥିଲା। ଏହି ବ୍ଲକର 23 ପଞ୍ଚାୟତର ସମସ୍ତ ସମିତି ସଭ୍ୟ ଉପସ୍ଥିତ ରହିଥିଲେ। ଜଣେ ମାତ୍ର ରେଣୁ ଗୌଡ଼ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି ନିର୍ବାଚନ ଅଧିକାରୀ ତାଙ୍କୁ ନିର୍ଦ୍ଵନ୍ଦରେ ନିର୍ବାଚିତ ହୋଇଥିବା ଘୋଷଣା କରିଥିଲେ। ପ୍ରକାଶ ଥାଉ କି ରେଣୁଙ୍କର ସ୍ୱାମୀ ଦୁର୍ଯ୍ୟୋଧନ ଗୌଡ଼ ପୂର୍ବତନ ସମିତି ସଭ୍ୟ ହୋଇଥିଲା ବେଳେ ରେଣୁଙ୍କର ବାପା ତ୍ରିନାଥ ଗୌଡ଼ ବେଗୁନିଆପଡ଼ାର ପୂର୍ବତନ ସରପଞ୍ଚ ଅଟନ୍ତି। ଏଥିପାଇଁ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରାରେ ରେଣୁଙ୍କୁ ସ୍ୱାଗତ କରିବା ସହ ନବୀନ ବାବୁଙ୍କୁ ଏବଂ ବେଗୁନିଆପଡ଼ା ବ୍ଲକର ଜନସାଧାରଣଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରେଣୁ ଏଥିପାଇଁ ମୁଖ୍ୟମନ୍ତ୍ରୀ ଏବଂ ବିଧାୟିକାଙ୍କୁ ଶ୍ରେୟ ଦେଇଛନ୍ତି।
ହଁ, ଖୁସି।
ମ୍ୟାଡ଼ାମ, କଣ କହିବେ? ନୂଆ ନବନିର୍ବାଚିତ ବ୍ଲକ ଚେୟାରମ୍ୟାନ ହେଲେ, କଣ କହିବେ ତୁମେ?
ଆଜି ସମଗ୍ର ଓଡ଼ିଶାରେ ବ୍ଲକ ଚେୟାରମ୍ୟାନ ମାନଙ୍କର ନିର୍ବାଚନ ଅଛି ଏବଂ ଏହି ପରିପ୍ରେକ୍ଷୀରେ ଆମେ ବେଗୁନିଆପଡ଼ା ବ୍ଲକରେ ନିର୍ଦ୍ୱନ୍ଦ୍ୱରେ ଆମର ରେଣୁ ଗୌଡ଼, ଶ୍ରୀମତୀ ରେଣୁ ଗୌଡ଼ ମହୋଦୟ ଆଜି ନିର୍ଦ୍ୱନ୍ଦ୍ୱ ଭାବରେ ଚେୟାରମ୍ୟାନ ନିର୍ବାଚିତ ହୋଇଛନ୍ତି ଏବଂ ମୁଁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଶୁଭେଚ୍ଛା ଜଣାଉଛି ମୋର ସମସ୍ତ ସରପଞ୍ଚ, ସମିତି ମେମ୍ବର ଭାଇ ଭଉଣୀମାନେ, ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ତାଙ୍କର ନିଷ୍ପତ୍ତି ପ୍ରକାରେ ଯେଉଁ ନିର୍ଦ୍ଦେଶ ଆସିଥିଲା, ତାକୁ ଆମେ କାର୍ଯ୍ୟକାରୀ କରେଇଛୁ ଏବଂ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଅକ୍ଳାନ୍ତ ପରିଶ୍ରମ କରି ଏ ଯେଉଁ ବୃହତ ବିଜୟ ହାସଲ କରିଛନ୍ତି, ତେଣୁ
ବଡ଼ ପାଟି ଟିକେ।
ଟିକେ ବଡ଼ ପାଟିରେ କହିବେ।
ବିଧାୟକ ଲତିକା ପ୍ରଧାନଙ୍କୁ ବହୁତ ଧନ୍ୟବାଦ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ।
ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।